Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଯେଉଁ ହିନ୍ଦୀର ଫାର୍ଷ୍ଟ ଚାପ୍ଟର ଅନମୋଲ ବାଣୀର ତାର ପ୍ରଶ୍ନ ଉତ୍ତର। ଆମେ ଡିସ୍କସନ୍ କରିଥିଲେ 1 ନମ୍ବରରୁ ନେଇକି 3 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଭାଷା ଜ୍ଞାନ ଯେଉଁ ରହିଛି, ମାନେ ଗ୍ରାମାର ସେକ୍ସନ୍ ଟିକେ ରହିଛି ତୁମର ବୁକ୍ରେ, ତ ସେଇଟାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତମେ ଦେଖିପାରୁଛ ଏଠି ଭାଷା ଜ୍ଞାନ। ତ କ'ଣ ଦେଇଛି ଦେଖ, କୋଶ୍ଚିନ୍ ଆନ୍ସର୍ ପ୍ରଥମ। ତ ତା ପୂର୍ବରୁ ତୁମକୁ ମୁଁ କହି ରଖିବି, ଯଦି ପ୍ରଥମେ ନୂଆ କରି ଆସିଛ ଆମ ଚ୍ୟାନେଲକୁ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ତ ଦେଖ, 1 ନମ୍ବର ଦେଲା, ନିମ୍ନଲିଖିତ ଶବ୍ଦକୁ ବିପରୀତ ୟା ବିଲୋମ ଶବ୍ଦ ଲେଖିଏ। ମାନେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଆର ବିପରୀତ ଶବ୍ଦ ବା ବିଲୋମ ଶବ୍ଦ ଲେଖିବା ପାଇଁ କହିଛି, ଠିକ୍ ଅଛି। ତ ଦେଖ, ଏଠି ସାଞ୍ଚ ଦେଇଛି, ମାନେ ସାଞ୍ଚ ମାନେ ସତ। ସତର କ'ଣ ହେଇଯିବ ବିଲୋମ ଶବ୍ଦ? ଝୁଟ। ମାନେ ବିପରୀତ ଶବ୍ଦ କ'ଣ ହେଇଯିବ? ଝୁଟ ହେଇଯିବ। ପାପର କ'ଣ ହେଇଯିବ? ପୁଣ୍ୟ ହେଇଯିବ। ବୁରାର ଆଚ୍ଛା ହେଇଯିବ। ନେକ୍ସଟ, ଧୀରର କ'ଣ ହେଇଯିବ? ଅଧୀର। ଧୀର ମାନେ ହେଉଛି ଯିଏକି ଧୈର୍ଯ୍ୟବାନ, ଅଧୀର ମାନେ ହେଉଛି ଯାହାର କୌଣସି ବି ଧୈର୍ଯ୍ୟ ନାହିଁ। ନେକ୍ସଟ, କାଣ୍ଟାର କ'ଣ ହେଇଯିବ? ମାନେ କଣ୍ଟାର କ'ଣ ହେଇଯିବ? ଫୁଲ ହେଇଯିବ, ମାନେ ଫୁଲ ହେଇଯିବ, କାଣ୍ଟାର ଫୁଲ ହେଇଯିବ। ସାଚ ମାନେ ସତ୍ୟ, ଝୁଟ ମାନେ ହେଉଛି ମିଛ, ପାପ ମାନେ ହେଉଛି ପାପ, ପୁଣ୍ୟ ମାନେ ହେଉଛି ପୁଣ୍ୟ, ତୁମେ ଜାଣିଛ। ବୁରା ମାନେ ହେଉଛି ଖରାପ, ଆଚ୍ଛା ମାନେ ହେଉଛି ଭଲ। ବୁଝିପାରିଲ କି ନାହିଁ? ନେକ୍ସଟ ଦେଖିବା ଆମେ 2 ନମ୍ବର କ୍ୱେଶ୍ଚିନ୍। ବହୁତ ଇଜି ରହିଛି, ତୁମେ ଏଗୁଡ଼ାକ କରିପାରିବ, ଠିକ୍ ଅଛି। ନେକ୍ସଟ 2 ନମ୍ବରରେ ଦେଲା ଦେଖ, ନିମ୍ନଲିଖିତ ଶବ୍ଦ के समानार्थी शब्द कोष्टक से चुनके लिखिए। ମାନେ ଏଠି ଦେଖ, ଏଇ କୋଶ୍ଚିନ୍ ଏଇଟା ହେଉଛି କୋଶ୍ଚିନ୍ ଗୁଡ଼ିକ ତୁମକୁ ଦେଇଛି, ଆର ସମାନାର୍ଥୀ ଶବ୍ଦ ଏଇ ଯେଉଁ କୋଠରୀରେ ତୁମକୁ ମଧ୍ୟ ଦେଇଦେଇଛି, ତା ଭିତରେ ତୁମେ ମିଳେଇବାର ଅଛି କେଉଁଟା କାହା ସହିତ ସମାନ ହେବ, ଠିକ୍ ଅଛି। ତ ଦେଖ, ଏଠି ତଳେ ମିଳେଇ ଦିଆଯାଇଛି, ତୁମେମାନେ ଦେଖିପାରିବ, ଠିକ୍ ଅଛି। ତ ଦେଖ, ଏଠି ଦେଖ କ'ଣ ହେଇଛି। ବରାବର, ବରାବର କାହା ସହିତ ସମାନ ହେବ ନା ବରାବର ମାନେ ହେଉଛି ସମାନ, ଠିକ୍ ଅଛି। ବରାବର ହିନ୍ଦୀରେ ଯେଉଁଟା ବରାବର, ଓଡ଼ିଆରେ ସେଇଟା ସମାନ ବୋଲି କୁହାହେଉଛି। ତ ସମାନାର୍ଥୀ ଶବ୍ଦ ହେଇଯିବ କ'ଣ? ସମାନ। ଝୁଟ, ଝୁଟ ମାନେ ହେଉଛି କ'ଣ? ମିଥ୍ୟା। ଓକେ। ପାପ, ପାପର ସମାନାର୍ଥୀ ଶବ୍ଦ କ'ଣ? କଲୁଷ। କଲୁଷ ମାନେ ମଧ୍ୟ ପାପ ହେଲା। ହୃଦୟ, ହୃଦୟ ମାନେ ଦିଲ, ଠିକ୍ ଅଛି, ଦିଲ ବୋଲି କୁହାହେଉଛି। ତ ଏଇଟା ହେଇଯିବ ତୁମର ସମାନାର୍ଥୀ ଶବ୍ଦ, ବୁଝିପାରିଲ? ନେକ୍ସଟ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 3 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ को ବଚନ ବଦଲି। ବଚନ ବଦଲି ଅର୍ଥାତ୍ ଏକ ବଚନ ଦେଇଛି, ଆମେ ତାକୁ ବହୁବଚନ କରିବା। ତ ଏଇ ଯେଉଁ ଶବ୍ଦ ଗୁଡ଼ିକର ଏକ ବଚନ ଦେଇଛି, ଆମେ ବହୁବଚନ କରିବା। ଦେଖ କ'ଣ ଦେଇଛି। ପାପ ଦେଇଛି, ପାପର କ'ଣ ହେଇଯିବ? ପାପ ଆକା ହେଇଯିବ। ଫୁଲ ଦେଇଛି, ଫୁଲର ମଧ୍ୟ ଫୁଲ ଆକା ହେଇଯିବ ବହୁବଚନ। କଲ ଦେଇଛି, ଫଲ ଦେଇଛି, ଫଲର ବହୁବଚନ ମଧ୍ୟ ଫଲ ହେଇଯିବ। ମାଲିର ବହୁବଚନ ମଧ୍ୟ ମାଲି ହେଇଯିବ। ଘଡ଼ାର ବହୁବଚନ ମଧ୍ୟ ଘଡ଼େ ହେଇଯିବ, ଠିକ୍ ଅଛି। ଘଡ଼ାର ଏଠି ଧ୍ୟାନ ରଖ, ଘଡ଼ାର ବହୁବଚନ କ'ଣ ହେଇଯିବ? ଘଡ଼େ, ଠିକ୍ ଅଛି। କାଟାର ବହୁବଚନ କାଣ୍ଟେ, ଠିକ୍ ଅଛି। ଏଇ ଜିନିଷ ଗୁଡ଼ିକ ଚେଞ୍ଜ ହେଉଛି, ତୁମେ ଦେଖ। ଏଠି ପାପର ପାପ ସମାନ ରହିଲା, ଫୁଲର ଫୁଲ ରହିଲା, ଫଲର ଫଲ ରହିଲା, ମାଲିର ମାଲି ରହିଲା। କିନ୍ତୁ ଏଠି ଘଡ଼ାର କ'ଣ ହେଇଛି? ଘଡ଼େ ହେଇଛି। କାଟାର ହେଇଛି କାଣ୍ଟେ, ଠିକ୍ ଅଛି। କାଣ୍ଟା ମାନେ ଗୋଟିଏ କଣ୍ଟା, କାଣ୍ଟେ ମାନେ ଅଧିକ କଣ୍ଟା କଥା କୁହାହେଇଛି, ଠିକ୍ ଅଛି। ଋତୁର କ'ଣ ହେଇଯିବ? ଋତୁ ଏ, ଠିକ୍ ଅଛି, ଋତୁ ଏ ହେଇଯିବ। ଋତୁ ମାନେ ହେଉଛି ଗୋଟେ ଋତୁ କଥା କୁହାହେଇଛି, ଋତୁ ଏ ମାନେ ଛଅଟି ଯାକ ଋତୁ କଥା ଏଠି କୁହାହେଇଛି, ବହୁବଚନ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ 4 ନମ୍ବର କ୍ୱେଶ୍ଚିନ୍। इन शब्द को खड़ीवाली रूप लिखे। ଖଡ଼ିବାଲି ମାନେ ହିନ୍ଦୀର ଯେଉଁ ପୁରୁଣା ଭାଷା ରହିଛି, ସେଇ ଭାଷାରେ ଲେଖିବା ପାଇଁ କହିଛି। ତ ଦେଖ, ଏଠି ଦେଇଛି ଏଇ କୋଶ୍ଚିନ୍ ଗୁଡ଼ାକ, ଏଇ କୋଶ୍ଚିନ୍କୁ ଆମେ ଖଡ଼ିବାଲି ରୂପ ଲେଖିବା। ତ ଫାର୍ଷ୍ଟ ଦେଇଛି କ'ଣ? ସାଞ୍ଚ। ସାଞ୍ଚର କ'ଣ ହେଇଯିବ? ସଚ୍, ଠିକ୍ ଅଛି। ଜାକେ, ଜାକେ ମାନେ ଜିସ୍କେ, ଠିକ୍ ଅଛି। ଜାକେ ମାନେ ଜିସ୍କେ। ଏଠି ବୁଝିପାରୁଛ କି ନାହିଁ? ଖଡ଼ିବାଲି ରୂପ, ଏହା ହେଉଛି ହିନ୍ଦୀର ପୁରୁଣା ଭାଷା। ନେକ୍ସଟ ଦେଖ କ'ଣ ଦେଇଛି। ହୃଦୟ ମାନେ ହୃଦୟ ମେ, ଠିକ୍ ଅଛି। ହୃଦୟ ମାନେ ହୃଦୟ ମେ, ହୃଦୟ ରେ ବୋଲି ଆମେ ଯେଉଁଟାକୁ ଓଡ଼ିଆରେ କହିବା, ଠିକ୍ ଅଛି। ତୋକେ ମାନେ ତୁଝେ, ମାନେ ତୋତେ, ଠିକ୍ ଅଛି କି? ଓଡ଼ିଆରେ ତୋତେ ବୋଲି ଆମେ ତାକୁ କହିବା। ବୋବେ ମାନେ ବୋତା ହେ, ବୋତା ହେ ମାନେ ବିଛେଇ ଦେବା, ଠିକ୍ ଅଛି। ବିଛେଇ ଦେବା ମାନେ କାଣ୍ଟା ବୋବେ, ଅର୍ଥାତ୍ କାଣ୍ଟା ବିଛେଇ ଦେବା, ଠିକ୍ ଅଛି। ବାକୋ ମାନେ ଉସ୍କୋ, ମାନେ ତାକୁ, ଠିକ୍ ଅଛି। ବାକୋ ମାନେ ତାକୁ। ତାପରେ ହୋଏ ମାନେ ହୋତା ହେ, ମାନେ ହେଉଛି, ଠିକ୍ ଅଛି, ଯେଉଁଟା ହେଉଛି। ତ ତୁମେମାନେ ବୁଝିପାରୁଛ, ଯାହା ବି ତୁମର ଥିଲା କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଏଠି ଡିସ୍କସନ୍ କରିଦିଆଗଲା। ଯାହା ବି ଗ୍ରାମାର ସେକ୍ସନ୍ ମଧ୍ୟ ଥିଲା, ତୁମର ଡିସ୍କସନ୍ କରିଦିଆଗଲା ଦୁଇଟା ପାର୍ଟରେ, ଠିକ୍ ଅଛି। ତ ଯଦି ଆ ଭିତରେ ବି କୌଣସି କିଛି ଡାଉଟ୍ ରହୁଛି, ତାହେଲେ ତୁମେ ନିର୍ଦ୍ୱନ୍ଦ୍ୱରେ ଆମକୁ କମେଣ୍ଟ ବକ୍ସରେ ପଚାରିପାରିବ। ଆମେ ନେକ୍ସଟ ଭିଡ଼ିଓରେ ତୁମର ଯେଉଁ ରହିଛି ପଦଟା ରହିଛି ସୁରଦାସଙ୍କର, ସେଇଟା ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାଅ। ଧନ୍ୟବାଦ।